ଦେଖନ୍ତୁ, ଗତକାଲିର ଯେଉଁ ଇନସିଡେଣ୍ଟ ହେଇଥିଲା, ଜଣେ ଆଇଏଏସ୍ ଅଫିସର ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ବା ତାଙ୍କ ଗାଡ଼ି ଉପରକୁ ଭଙ୍ଗାରୁଜା କରାଗଲା, ତା ସହିତ ତାଙ୍କ ଡ୍ରାଇଭରଙ୍କୁ ମାଡ଼ ମରାଗଲା, ତାପରେ ଆଜି ଆକ୍ସନ୍ ମୋଡ଼କୁ ଆସିଛି ଜିଲ୍ଲା ପ୍ରଶାସନ। ନିଜେ ଉପଜିଲ୍ଲାପାଳ ମୋତିଲାଲ ଚୌହାନ ସିଏ ବି ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ଘଟଣାସ୍ଥଳ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏଠି 144 ଜାରି କରାଯାଇଛି। OR01 BRICS ଯେଉଁ ଇଟାଭାଟି ଅଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଡିମୋଲିସନ୍ ଚାଲିଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଆପଣଙ୍କୁ ଚିତ୍ର ଦେଖେଇବେ। ତିନୋଟି ଜେସିବି ଲାଗିଛି, ଯେଉଁ ଜେସିବି ଦ୍ୱାରା ବର୍ତ୍ତମାନ ଯେଉଁ ଚିମିଣି ଇଟାଭାଟି ତା ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଏବଂ ଆପଣ ଦେଖନ୍ତୁ, ଅନ୍ୟପଟେ ପୁରା ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଯେଉଁ ଯେଉଁ ଲୋକ ଏଠାରେ କାମ କରୁଥିଲେ ସେଠି ସେ ଲୋକମାନଙ୍କୁ ମଧ୍ୟ ଏଠୁ ହଟେଇ ଦିଆଯାଇଛି ଏବଂ ସେ ଲୋକମାନଙ୍କୁ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କୁ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବା ପାଇଁ। ସେ ନିଜେ ଗତକାଲି ଯେଉଁଭଳି ଭାବରେ ଆଘାତ ପାଇଛନ୍ତି, ତାପରେ ଯେଉଁ ଆକ୍ସନ୍ ମୋଡ଼କୁ ଆସିଛି, ଅର୍ଥାତ୍ କେଉଁଠି ନା କେଉଁଠି ପୁରା ଛାନଭିନ କରିଛି ଜିଲ୍ଲା ପ୍ରଶାସନ। ଆଜି ଇଟାଭାଟିକି ଭଙ୍ଗାଯାଉଛି, ଫର୍ଦର ଆକ୍ସନ୍ ମଧ୍ୟ ନିଆଯିବ। ଯେତେ ଇଟାଭାଟି ଆପଣ ଦେଖୁଛନ୍ତି ମୋ ଆଖପାଖରେ ଯେଉଁ ଚିମିଣି ଇଟାଭାଟି ଗୁଡ଼ିକ ଅଛି, ଇଏ ସବୁ ହେଉଛି ଇଲିଗାଲ। ତେବେ ସେ ଇଟାଭାଟି ଉପରେ ମଧ୍ୟ ଆକ୍ସନ୍ ପରେ ପରେ ହେବ, କାରଣ ପ୍ରଶାସନ ଗୋଟେ ଆକ୍ସନ୍ ମୋଡ଼କୁ ବର୍ତ୍ତମାନ ଆସିଛି। ସାର୍, ଆପଣଙ୍କୁ ଗତକାଲି ଯେଉଁ ଇନସିଡେଣ୍ଟ ହେଲା ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଆପଣ ଦେଖୁଥିବେ ପୁରା ଘଟଣାକୁ ସାରା ଜିଲ୍ଲାରେ ମଧ୍ୟ ନିନ୍ଦା କରାଗଲା, କିନ୍ତୁ ତାପରେ ବି ଗତକାଲି ଅସୁସ୍ଥତା ପରେ ବି ଆଜି ଘଟଣାସ୍ଥଳକୁ ଆସିଛନ୍ତି, ପୁରା ଆକ୍ସନ୍ ମଧ୍ୟ ନିଆଯାଉଛି। ଆମେ ଦେଖୁଛୁ ଇଟା ବାଲି ଏବଂ ଇଟା ଭାଟି ଇଏ ବର୍ତ୍ତମାନ ଡିମୋଲିସନ୍ ଚାଲିଛି। ସାର୍, କ'ଣ କ'ଣ ପୁରା ପଦକ୍ଷେପ ନିଆଯିବ?
ପଦକ୍ଷେପରେ ଆମେ ଯେଉଁ ଇଲିଗାଲ ଇଟା ଭାଟି ଅଛି ତାର ଅଗେନ୍ଷ୍ଟ ଆମେ ଆକ୍ସନ୍ ନେଉଛୁ। ଆମେ ଆଜି ତାର ଭାଙ୍ଗିଦେବୁ, ଆଉ ଯେଉଁ ଇଲିଗାଲି ସେ ବାଲି ଉଠାଇଛନ୍ତି ତାହାକୁ ବି ଆମେ ସିଜ୍ କରିବୁ, ଆଉ ତାଙ୍କ ଦେଖିବୁ କି କ'ଣ OPDR act ହିସାବରେ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେବୁ। ବାକି जो କାଲି जो अटैक କରିଥିଲେ ସେ it was a very unfortunate incident, it was totally not anticipated. 2 ଦିନ ପୂର୍ବରୁ ଆମେ ଏନଫୋର୍ସମେଣ୍ଟ କରିଥିଲୁ, ତ ଏଇ ଇଟା ଭାଟିରେ ଆମେ ଡମ୍ପର ଆଉ ଜେସିବି ଧରିଥିଲୁ who was lifting sand illegally. ତ ସେଟା ଆମେ ଧରିଥିଲୁ, ସେଥିର ରିଭେଞ୍ଜ ପାଇଁ ସେ କାଲି ମୋ ଉପରେ ଆଟାକ୍ କରିଛନ୍ତି। ଆଉ କାଲି ମାନେ ମୁଁ କିଛି ମୋତେ କିଛି ହେଲା ନାହିଁ। I could escape from that particular incident, but unfortunately my driver, he was in another vehicle, I was driving my own vehicle.
He was severely injured.
He was severely injured. He had 2 stitches in his back, and he was in another vehicle. I was driving my own vehicle, and I could leave that particular place. And after I left from that place, the two villagers came and rescued my driver.
Sir, ଯେଉଁମାନେ ଆପଣଙ୍କ ଉପରେ ଆଟାକ୍ କରିଥିଲେ ତା ଭିତରେ କୁହାଯାଉଥିଲା କିଛି ମହିଳା ମଧ୍ୟ ଥିଲେ। ସେମାନେ ଯେଉଁ ଆଟାକ୍ କରିଥିଲେ ସେମାନଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଆଇଡେଣ୍ଟିଫାଇ କରାଯାଇ ଧରାଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ? ଆଜି ତ ଆମେ ଦେଖୁଥିଲୁ ଜଣକୁ ଏଇଠି ବି ଆପଣ ଡିଟେନ୍ କରି ରଖିଲେ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ। ଯେଉଁମାନେ ଆଟାକ୍ କରିଥିଲେ ସେମାନଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ?
As I have got report from IIC, they have arrested almost 11 people, including 3 women. But I don't know the exact details and their names. But strict action has been taken by the government so that other jo illegal mafia achhanti se bhi bujhi paribe ki they should not consider government as weak.
okay sir, ଖାଲି last Comment ଜାଣିବା ପାଇଁ ଚାହିଁବି, ଆଜି ଏଠି କ'ଣ କ'ଣ କରାଯିବ, ଯେଉଁ ଭଙ୍ଗା ଯାଉଛି କେଉଁ କେଉଁ ଆକ୍ସନ୍ କ'ଣ ହେବ?
ଆଜିର ଇଟା ଭାଟି ଆମେ ଲାଷ୍ଟ ମନ୍ଥ ହିଁ ତାକୁ ନୋଟିସ୍ କରିଥିଲୁ ସେ ବନ୍ଦ କରିବେ, କାରଣ ତାଙ୍କ ପାଖରେ କିଛି ପରମିଶନ ନାହିଁ, ନା ନାଇଦର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନା କି କଲେକ୍ଟର ଅଫିସରୁ ପରମିଶନ।
କେବଳ ସାର୍ ଏଇଟା ନା ଅନ୍ୟମାନେ? ଅନ୍ୟ?
ଅନ୍ୟ ବି ଇଟା ଭାଟି ଅଛି, ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ନେବେ, ବଟ୍ ଆଜିର ଆମେ ଏଠିରୁ ଆରମ୍ଭ କରିଛୁ। ତ ଇଏ ଇଟା ଭାଟି OR01 ଇଟା ଭାଟି ଅଛି, ତାଙ୍କ କିଛି ପରମିଶନ ନାହିଁ, ସେଥିପାଇଁ ଆମେ ଆଜି ସେ ଭାଙ୍ଗିଦେବୁ, ତାର ଚିମନି ବି ଭାଙ୍ଗିଦେବୁ। ଆଉ ଯେଉଁ ଇଏ ଇଟା ଅଛି, ଯେଉଁ ରେଡ଼ି ଇଟା ଭାଟି ଇଟା ଅଛି, ସେ ତାହାକୁ ଆମେ ଏଭିକ୍ସନ୍ କରିକୁ ଯେଉଁ PMA ଆବାସରେ ଘର କରିଛନ୍ତି ତାହାକୁ ଆମେ ଦେଇଦେବୁ ଆଜି, ଆଉ ଯେଉଁ ବାକି କଚ୍ଚା ଅଛି ସେଟା ଆମେ ଡିଷ୍ଟ୍ରୟ କରିଦେବୁ।
Thank you. ମୋ ସହିତ ଆପଣ ଦେଖୁଥିଲେ ବାଲେଶ୍ୱର ଉପଜିଲ୍ଲାପାଳ ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା ସେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଥିଲେ ଏବଂ ସେ ମଧ୍ୟ ମୋ ସହିତ ଥିଲେ। ଏପଟରେ ଆପଣ ଦେଖନ୍ତୁ ଇଟା ଭାଟି ଭଙ୍ଗା ଚାଲିଛି।